ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହେବ।
ବିଜେପି ତାଙ୍କୁ ପଦପଦବୀ ଦେଇଛନ୍ତି ବୋଲି ମିଡ଼ିଆ ଆଗରେ ଆସି କଥା କହୁଛନ୍ତି। ସେ ମୋତେ ଯଦି ସାହସ ଅଛି ପ୍ରମାଣ କରି ଦେଖାଇ ଦିଅନ୍ତୁ, କେଉଁ ଥାନାରେ ମୋ ନାଁରେ କେସ୍ ଅଛି କି କୋର୍ଟରେ କେସ୍ ଅଛି କିମ୍ବା କେଉଁ ବିଭାଗୀୟ କେସ୍ ଅଛି ମୋ ନାଁରେ ଦେଖାଇ ଦିଅନ୍ତୁ। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେଉଁ ମମିତା ମେହେରକୁ ନ୍ୟାୟ ଦେବା, କେସ୍କୁ ବୁଲେଇ ବଙ୍କେଇ ଯାତ୍ରା କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ।
ଯାହା ସବୁ ଅଭିଯୋଗ ଆସିଛି ତାହା ଯଦି ସତ୍ୟ ହୁଏ, ଫାଶୀ ଦଣ୍ଡ ସୁନିଶ୍ଚିତ ଭାବରେ ହେବ। କିନ୍ତୁ ତାକୁ ଦଣ୍ଡିତ କରିବା ପାଇଁ ଯାହା ଯାହା ସବୁ ପଦକ୍ଷେପ ନେବା କଥା ନିଆଯାଇ ନାହିଁ। ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେବା କଥା।